ଡି ଜି ହେଲା କେମିତି ଜ ଉଚ୍ଚାରଣ ହୁଏ ଏବଂ ଇ ଡି ଆଉ ଜିଟା କେତେବେଳେ ସାଇଲେଣ୍ଟ ରହିସି, ଡିଟା କେତେବେଳେ ସାଇଲେଣ୍ଟ ରହିସି, ସେଟା ମୁଇଁ ତମକୁ ଭଲ ଭାବରେ ବୁଝୁଛେ। ଦେଖ, ଆଜି ତାର ପୁରା ପ୍ରୋନାଉନ୍ସିଏସନ୍ ଏବଂ ପୁରା ରୁଲ୍ ଆଣ୍ଡ ଷ୍ଟ୍ରକ୍ଚର ମୁଇଁ ତମକୁ ବୁଝେଇବି ହେଲା, ଗୋଟେ ଗୋଟେ କରି ହେଲା। ତ ଚାଲ ଷ୍ଟାର୍ଟ କର୍ମା ଭିଡ଼ିଓଟାକେ। ଦେଖ, 1 ନମ୍ବର ଦେଖ, ରୁଲ୍ 1 ଦେଖ ହେଲା। ଦେଖ, ରୁଲ୍ 1 ଦେଖ, ଡି ଆଉ ଜି ଥିଲେ ହେଲା ଜ ଉଚ୍ଚାରଣ ହୁଏ। ଯେଟା ଦେଖ, ଯେଟା କି କ'ଣ ପାଇଁ ବେଲେ ଜ ଉଚ୍ଚାରଣ ସେ ସେଟା ମଧ୍ୟ ବୁଝାଉଛି ହେଲା। ଯେତେବେଳେ ଡି ଏବଂ ଜି ଏକାଠି ଆସନ୍ତି, ସେତେବେଳେ DGE ଏକ ଶବ୍ଦ ବୋଲେ ଗୋଟେ ୱାର୍ଡ଼ଟା ସୃଷ୍ଟି ହେଇସି। ସେତେବେଳେ ହେଲା ଜଟା ହେଲା ଉଚ୍ଚାରଣ ହେଇସି ହେଲା, ଜଟା ଉଚ୍ଚାରଣ ହୁଏ। ଏବଂ ଦେଖ, ଏହାର ଜିଭର ଗତି ଉପରେ କ'ଣ ପାଇଁ ଏଇଟା ନିର୍ଭର ହେଲା? ଦେଖ, ନିର୍ଭର ଏହା ପାଇଁ ହେଲା କି ଡି ଏବଂ ଜି ପଢ଼ିବାକୁ ବହୁତ କଷ୍ଟ ହେଉଥିଲା, ସେଥିପାଇଁ ଡିକୁ ହେଲା ସାଇଲେଣ୍ଟ ରଖାଯାଇ ଏଇଟା ଜେଟା ପୁରା ସୃଷ୍ଟି ହେଲା, ଜେ ଧ୍ୱନିଟା ସୃଷ୍ଟି ହେଲା। ଏ ତମ ରୁଲ୍ 2 ନେ ଦେଖ, ଭାୱେଲ୍ ଏବଂ DGE କେମିତି ଛୋଟ ଉଚ୍ଚାରଣ ହେଲା, ସେଟା ମୁଁ ତମକୁ ବୁଝାଉଛି ହେଲା। ଯେତେବେଳେ DGE ଗୋଟେ ୱାନ୍ ଯଦି DGE ଅଛି, ସେଟା ଜ ଉଚ୍ଚାରଣ ହୁଏ ଏବଂ ତା ପଛରେ ଯଦି ଇ ଭାୱେଲଟା ଥିବ, A E I O U ଥିବ, ତେବେ ତାହା ଛୋଟ ଉଚ୍ଚାରଣ ହେବା, ମନେ ରଖିଥିବ ହେଲା। ତ ଚାଲ, ମୁଁ ସେଟା ତମକୁ ବୁଝୁଛେ। ଦେଖ, ଏଇ ଟେବୁଲକୁ ଭଲ ଭାବରେ ଦେଖ ହେଲା। ଦେଖ, ଏଇ ଚାରିଟା ୱାର୍ଡ଼ ଅଛି, ଏଇ ଚାରିଟା ଦେଖ, ସବୁଥିରେ ଡି ଜି ଅଛି ଏବଂ DGE ଥିଲେ ଜ ଉଚ୍ଚାରଣ ହେବ। ଏବଂ DGE ପୂର୍ବରୁ ଯେତେ ବି ହେଲା ଏ ସ୍ୱରବର୍ଣ୍ଣ ଥିବ, vowel A E I O U ବୋଲେ ଥିବ, ଯେତେ ବି ସ୍ୱରବର୍ଣ୍ଣ ଥିବ, ସେଟା ଆଉ ଛୋଟ ଉଚ୍ଚାରଣ ହେବ ଆଉ ସେଟା ଆଉ ଲମ୍ବା ଉଚ୍ଚାରଣ ହେବ ନାହିଁ। ଯେମିତିକି ବ୍ୟାଜ, ବ୍ୟାଜ ନା ଦେଖ ହେଲା, ଏଇଟା ଛୋଟ ଉଚ୍ଚାରଣ ହେଲା। ଏଇର ମଧ୍ୟ ଏଇଟା ଛୋଟ ଉଚ୍ଚାରଣ ହେଲା। ବ୍ରିଜରେ ମଧ୍ୟ ଆଇଟା ଛୋଟ ଉଚ୍ଚାରଣ ହେଲା। ଜୟରେ ମଧ୍ୟ ୟୁଟା ଛୋଟ ଉଚ୍ଚାରଣ ହେଲା। ଯଦି ବୁଝ, ୱାନ୍ ପ୍ରୋନାଉନ୍ସିଏସନ୍, ଟାର୍ଗେଟ୍ ଭାୱେଲ୍ ଏବଂ ରୁଲ୍ ବିଷୟରେ ଜାଣିଗଲେ ତମେ ପୁରା ସବୁ କିଛି ପୁରା ବୁଝିଯିବ ହେଲା। ତ ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଫେର୍ ତାରକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରବାଟା ନେଇ ଭୁଲବ ହେଲା। Thank you.